ଡବାକୁ ତ ଫ୍ରାଏ ହେଲାଟା ଟୋଟାଲି ମାନେ ୱେଷ୍ଟ ହବନି, ସେଟା ନିହାତି ଆମେ କିଛି ଗୋଟେ କାମରେ ଲଗେଇବା। ତ ଚାଲନ୍ତୁ, କ'ଣ କାମରେ ଲଗେଇବା ଦେଖିବା। ମୁଁ ଭାବୁଛି କ'ଣ କାମରେ ଲଗେଇବି, କ'ଣ କାମରେ ଲଗେଇବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ। ମୁଁ ବି ଭଲରେ ଅଛି। ସୋ ଆଜି ଏଇ ଭିଡ଼ିଓ ଦେଖିକି ତ ଜାଣିପାରୁଥିବେ ମୁଁ କୋଉ ଇଏରେ ଭିଡ଼ିଓ ବନାଉଛି। ଦେନ୍ ଥମ୍ବନେଲ୍ ଦେଖି ବି ଜାଣିସାରିଥିବେ। ସୋ ମୁଁ ଅଏଲ୍ ରେମିଡି ବନେଇବା ପାଇଁକି, ମାନେ ହେୟାର ଅଏଲ୍ ରେମିଡି ବନେଇବା ପାଇଁ ମୁଁ କିଛି ମାନେ ପ୍ରୟୋଜନ କରୁଛି। ତ ମୋତେ ତ ନିହାତି ଦରକାର କ'ଣ କହିଲେ ମେରସିଙ୍ଗା ପତ୍ର। ସେଥିପାଇଁ ମୁଁ ଯାଇଥିଲି ପଡ଼ିଶା ଘର ସେପଟେ ଗଳିକି ଯାଇଥିଲି ମେରସିଙ୍ଗା ପତ୍ର ଆଣିବାକୁ। ସୋ ମେରସିଙ୍ଗା ପତ୍ର ମୁଁ ନେଇକି ଆସିଲି। ଯେଉଁ ଫୁଟଉଛନ୍ତି ସେ ଭୁର୍ସିଙ୍ଗା ପତ୍ର, ଆପଣ ଭୁର୍ସିଙ୍ଗା କୁହନ୍ତି, ମୁଁ ମେରସିଙ୍ଗା କହେ, ଆମ ପଟେ ମେରସିଙ୍ଗା କୁହନ୍ତି। ତ ତାପରେ କ'ଣ କରିବେ ନା ପିଆଜ, ଅନିଅନ୍ ମାନେ ପିଆଜର ଚୋପା ଖୋଳପା କାଢ଼ିବେ, ପୁରା ଟୋଟାଲଟା ଖୋଳପା କାଢ଼ିକିନା ତାପରେ ଆମେ ନେବା କ'ଣ କହିଲେ, ଭଲସେ ଛଡ଼େଇ ଦେବେ ପିଆଜ ଫାଷ୍ଟ, କାରଣ ଟିକେ ଅଧିକ ମୁଁ ବେଶୀ କିଛି କରିବିନି, ଟିକେ ପରେ ଜଷ୍ଟ ସ୍ଲାଇଟ୍ ତେଲ କରିବି, କାରଣ ଅଧିକ କଲେ ବି ହବନି। ତାପରେ ଯିବା ଚାଲନ୍ତୁ, ଆମ ବାରିକାନି ଅଛି ମନ୍ଦାର ଗଛ, ମନ୍ଦାର କଢ଼ ନେଇକି ଆସିବେ, ଫୁଲ ନୁହଁ କଢ଼। କଢ଼ ପୁରା ଖୋଲିକିନା ସେଟା ରଖିଦେବେ, ମାନେ ତାର ଇଏଟା ଡେମ୍ଫଟା କାଟିଦେବେ, ତାପରେ ତା ଫୁଲର ଇଏଟା ସେଇଟା ଆଣିକି ରଖିବେ। ଦେନ୍ ଆମେ କ'ଣ କରିବା ନା ମେଥି। ମେଥି ସବୁଠୁ ମେନ୍ ଥିଙ୍ଗ କଥା ହେଲା ମେଥି ଆଉ କଳା ଜିରା ଦରକାର, କିନ୍ତୁ କଳା ଜିରା ଯେହେତୁ ମିଳିଲାନି ସେଥିପାଇଁ ଚଳିବ, ମେଥି ପକେଇଦେବେ। ତ ମେଥି ଆଣିଲା ପରେ ଆମର ସବୁଠୁ ମେନ୍ ଜିନିଷ ହେଉଛି କ'ଣ? ଅବଭିୟସଲି କୋକୋନଟ୍ ଅଏଲ୍, ମାନେ ନଡ଼ିଆ ତେଲ। ଦେଖନ୍ତୁ, ମୁଁ ନଡ଼ିଆ ତେଲ ନେଇକି ପଳେଇ ଆସିଛି, କୋକୋନଟ୍ ଅଏଲ୍। ତ ସବୁଠୁ ମେନ୍ ଥିଙ୍ଗ କଥା ହେଲା ଏଇଟା ସବୁବେଳେ ଏମିତି ନର୍ମାଲି ଲଗେଇବେନି, କାରଣ ନର୍ମାଲି ଲଗେଇଲେ ହେୟାରଟା ଫଲ୍ ହେଇପାରେ, କାରଣ ମୁଁ ବି ଜାଣିଛି ହେୟାର ରଫ୍ ବି ହେଉଛି। ତ ସେଥିପାଇଁ ମୁଁ ସେଇଟାକୁ କିଛି ମାନେ ଗରମ କରିକି ସେଟାକୁ ହେୟାର ଅଏଲ୍ ରେମିଡି ବନେଇକି ମୁଁ ଲଗାଏ ସେଇଟା। ତ ମୁଁ ପୁରାଟା ନେବିନି, କାରଣ ପୁରାଟା ନେଲେ କାଳେ ସ୍ମେଲ୍ ବି ହୁଏ, କାରଣ ପତ୍ର ଫତ୍ର ମାନେ ପତ୍ର ପଡ଼ିବ, ପୁଣି ଆମର କ'ଣ କହିଲେ ମନ୍ଦାର ଫୁଲ ପଡ଼ିବ, ସେଥିପାଇଁ କି ମୁଁ ଅଳ୍ପ ଟିକେ ବନଉଛି। ତ ଫାଷ୍ଟ ଆମେ ତେଲ ପକେଇଦେବା। ତେଲ ପୁରା ଗରମ ହେଲା ପରେ ଆପଣ ଯେମିତି ବି ପକେଇଲେ ହେବ। ମୁଁ ଫାଷ୍ଟ ମେଥି ପକେଇଛି। ମେଥି ପରେ ଆମେ ପକେଇବା ଆମର ପିଆଜ ଖୋଳପା, ମାନେ ପିଆଜ ଚୋପା। ପିଆଜ ଚୋପା ମାନେ ମେଥିଟା ପୁରା ଟିକେ ସ୍ଲାଇଡ୍ ରେଡ୍ ହେଇ ଆସିଲା ଆସିକି ପିଆଜ ଚୋପା ପକେଇବେ। ପିଆଜ ଚୋପା ପରେ ଫୁଲ ପକେଇବେ, ମାନେ ମନ୍ଦାର କଢ଼ଟା ପକେଇବେ। ମନ୍ଦାର କଢ଼ ପକେଇଲା ପରେ ଦେନ୍ ପକେଇବା ଆମେ କ'ଣ? ଅବଭିୟସଲି ଭୁର୍ସିଙ୍ଗା ପତ୍ର, ମାନେ ମେରସିଙ୍ଗା ପତ୍ର। ଭଲ ଭାବରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ମିନିମମ୍ ଗୋଟେ 2-3 ମିନିଟ୍ ଘାଣ୍ଟି ଦେବା। 2-3 ମିନିଟ୍ ଘାଣ୍ଟିଲା ପରେ ଆମେ ତାକୁ 5ରୁ 10 ମିନିଟ୍ ଛାଡ଼ିଦେବା, ମାନେ ସ୍ଲୋ ଜାଳରେ 5ରୁ 10 ମିନିଟ୍ ଛାଡ଼ିଦେବା, କାରଣ ଟିକେ ତା ପୁରା ଟିକେ ଫ୍ରାଏ ହେଲା ପରେ ତାର ଯୋଉ ଇଏ ଅଂଶ ଯାକ, ମାନେ ସେ କ'ଣ କହିଲେ ଭିଟାମିନ୍ ଯାକ ତାଙ୍କି ମାନେ ସେ ଅଏଲକୁ ଯିବ। ସେଥିପାଇଁ କି 5ରୁ 10 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ପାଇଁ ଛାଡ଼ିଲା ପରେ 10 କି 15 ମିନିଟ୍ ଛାଡ଼ିଲା ପରେ ଦେନ୍ ଆମେ ତାକୁ ଓହ୍ଲେଇବା। ସୋ ସେଥି ଭିତରେ ମୁଁ ପୁରା ମାନେ ପୁରା ଫୁଟେଇକିନା ଇଏ କରିଦେଲି। ସବୁଠୁ ମେନ୍ ଥିଙ୍ଗ କଥା ଜାଣିଛନ୍ତି, ନଡ଼ିଆ ତେଲର ବେନିଫିଟ୍ ବହୁତ ଭଲ। ସବୁ ତେଲଠୁ ନଡ଼ିଆ ତେଲ ବହୁତ ବେନିଫିଟ୍। ତା ତୁଳନାରେ ମାନେ ବହୁତ ଜିନିଷ ପକେଇକି ଲଗେଇବେ ବୋଲେ ବେଟର ହବ। ଆଉ ଆପଣ ଘରେ ବନେଇକିନା, ମାନେ ନା କି ବାହାରୁ ଅଧିକ ଅଧିକ ଟଙ୍କା ଦେଇକି, ପଇସା ଦେଇକି, ମାନେ ଟଙ୍କା ଅଧିକ ଅଧିକ ଟଙ୍କା ଦେଇକିନା ଆଣିବେ। ମୁଁ କ'ଣ କ'ଣ କହୁଛି ଛାଡ଼ନ୍ତୁ। ତ ଅଧିକ ଟଙ୍କା ଦେବା ଅପେକ୍ଷା ଘରୋଇ ରେମିଡି, ମାନେ ଘର ଉପକରଣରେ ଅଏଲରେ ରେମିଡି ବନାନ୍ତୁ, ବହୁତ ବେଷ୍ଟ ହବ। ସବୁ ମୁଁ ଦେଖନ୍ତୁ 10ରୁ 15 ମିନିଟ୍ ଛାଡ଼ି ଦେଇଥିଲି। ଦେନ୍ ଗୋଟେ ଡବାକୁ କାଢ଼ିଦେଲି। ଦେଖନ୍ତୁ ବହୁତ କମ୍ ହେଉଛି ମୋର, ବେଶୀରୁ ବେଶୀ ହେଲେ ଥରେ କି ଦୁଇଥର ହବ ଅଏଲ୍ ଲଗେଇବାଟା, ବେଶୀ ହବନି। ତ ଚାଲନ୍ତୁ, ମାନେ କ'ଣ ଅଛି, କିଛି ନାହିଁ, ଥରେ କି ଦୁଇଥର ହେଲେ ବି ଚଳିବ, କାରଣ ପୁରାଟା କରିଦେବାଟା ବି ଭଲ ନାହିଁ, କାଳେ ସ୍ମେଲ୍ ଫେମେଲ୍ ହବ ବି। ମୁଁ ଥରେ ବନେଇଥିଲି ବହୁତ ମାନେ ପିଆଜ ପକେଇକି, ସେଇଟା ଆଉ ଗୋଟେ ଅଲଗା ପ୍ରକାର ତେଲ। ସୋ ସେଇଟା ଟିକେ ସ୍ମେଲ୍ ହେଲା, ସେଥିପାଇଁ ମୁଁ ଏଥର ଟିକେ ବନେଇଛି, ବେଶୀ ନାହିଁ, ଗୋଟେ 2ରୁ 3 ଚାମଚ ହବ। ମୁଁ କାଢ଼ିଲା ଆସି ଟିକେ ଚାମଚ ଚାମଚ ଅଧିକ ହେଉଛି, କିନ୍ତୁ 2ରୁ 3 ଚାମଚ ହିଁ ହବ ମୋତେ ବର୍ତ୍ତମାନ ପାଇଁକି ତ ଚାମଚଟା ଦରକାର। ଦେଖନ୍ତୁ ବହୁତ ବଢ଼ିଆ ଦେଖାଯାଉଛି, କଲର୍ ବି ତାର ପୁରା ଡିଫରେଣ୍ଟ ହେଲା, କାରଣ ଯେହେତୁ ମନ୍ଦାର ପତ୍ର ପଡ଼ିଥିଲା ସେଥିପାଇଁ କି, ସରି ମନ୍ଦାର ପତ୍ର କ'ଣ କ'ଣ କହୁଛି ଭଗବାନ, ମନ୍ଦାର ପତ୍ର ନାହିଁ ତ ମାନେ କ'ଣ କହିଲେ ଇଏଟା ପଡ଼ିଥିଲା ଫୁଲ କଡ଼ଟା। ଆଉ ଯେତିକି ଯୋଉ ଆମର ଫ୍ରାଏ ହେଇକିନା ମୁଁ ତ ତେଲ କାଢ଼ିଦେଲି, କିଛି ଗୋଟେ କାମରେ ଲଗେଇବା। ତ ଚାଲନ୍ତୁ କ'ଣ କାମରେ ଲଗେଇବା ଦେଖିବା। ମୁଁ ଭାବୁଛି କ'ଣ କାମରେ ଲଗେଇବି, କ'ଣ କାମରେ ଲଗେଇବି। ଏଇଟା ଟୋଟାଲି ଫୋପାଡ଼ିବା ଅପେକ୍ଷା କ'ଣ କାମରେ ଲାଗିବ, ଅବଭିୟସଲି ସେଟା ନେଇକି ଫୋପାଡ଼ିବି, ଆଉ କିଛି କାମ ନାହିଁ, ମୁଁ ନେଇକି ଫୋପାଡୁଛି।
ତାର କିଛି ମାନେ ସେଟା ତ ପୁଡ଼ିକି ରାଖ ହେଇଯାଇଛି, ତ ସେଟାର କିଛି ବି ଆୟୋଜନ ନାହିଁ ଆମର, ମାନେ କିଛି ପ୍ରୟୋଜନ ନାହିଁ। କ'ଣ କ'ଣ କହୁଛି ଭଗବାନ, କିଛି ପ୍ରୟୋଜନ ନାହିଁ। ସୋ ସେଥିପାଇଁ କି ଚାଲନ୍ତୁ ଏବେ ହେୟାର ମାନେ ହେୟାରରେ ଅଏଲ୍ ୱାଶ୍ କରିବା। ମାନେ ଭଲ ଭାବରେ ଦେଖନ୍ତୁ, ଲଗେଇବା ତରିକା ବି ଗୋଟେ ଅଛି। ମାନେ ମୋର କେତେ ଛୋଟ ହେଇଯାଇଥିଲା ଚୁଟି ଜାଣିଛନ୍ତି? ବହୁତ ଛୋଟ ହେଇଯାଇଥିଲା। ମୁଁ ପୁରା ଟେନସନ୍ ହେଇଯାଇଥିଲି, ଏତେ ଚୁଟି ଛୋଟ ହେଇଗଲାଣି ବୋଲି ବହୁତ ଟେନସନ୍ ହେଉଥିଲି। ସେଥିପାଇଁ ମୁଁ ଏମିତି ହେୟାର ରେମିଡି ବନେଇ ବନେଇ ଗୋଟେ ଗୋଟେ ଲଗାଉଛି। ଏଇଟା ତ ମୁଁ ଆଉ ଥରେ ବି ମୋ ପୂର୍ବ ଭିଡ଼ିଓରେ ଦେଖିବେ, ପୁରା ଅଛି ପୁରା ମାନେ ଛୋଟ ଛୋଟ ପିଆଜ ଯେଉଁ ଆସୁଛି, ସେଟା କ'ଣ କୁହନ୍ତି ମୁଁ ବି ଜାଣିନି। ସେଇଟା ପକେଇକି ମୁଁ ତେଲ ବନେଇଥିଲି, ସେଇଟା ବି ମସ୍ତ ହେଇଥିଲା, ବହୁତ କାମ କରୁଥିଲା। ତ ଏଇଟା ମୋ ପାଖରେ ଯେହେତୁ ବେଶୀ ଉପକରଣ ନଥିଲା, ଏତିକ ଚାରିଟା ଜିନିଷରେ ହିଁ ମୁଁ କିଛି ବନେଇଛି, ତ ବେନିଫିଟ୍ ଭଲ ଆସୁଛି ପୁରା। ମାନେ ପୁରା ଭିଡ଼ିଓଟା ଦେଖନ୍ତୁ, କାରଣ ପୁରା ଭିଡ଼ିଓଟା ଦେଖିଲେ ହିଁ ମାନେ ଏମିତି ହିଁ ଘରେ ବନେଇକି ତେଲ ଆଟଲିଷ୍ଟ ଗୋଟେ 2 ମାସ ଲଗାନ୍ତୁ, ବେଶୀ ନାହିଁ, 2 ମାସ ଲଗେଇକିନା ଆପଣ ସପ୍ତାହକୁ ଥରେ ନହେଲେ ଦୁଇଥର ଏମିତି ଲଗେଇକି କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆପଣଙ୍କର ହେୟାର ଫଲ୍ ଟୋଟାଲି ହେବନି, ହେୟାର ରଫ୍ ବି ହେବନି। ଆଉ ଗୋଟେ କଥା ହେଲା, ଆଙ୍ଗୁଠିରେ ଏମିତି ମାନେ କ'ଣ କହିଲେ ଲଗେଇବା ପ୍ରୋସେସ୍ ବି ଆପଣଙ୍କର ଠିକ୍ ରହିବା ଦରକାର। କାରଣ ଏମିତି ଧରିବେ ମେଞ୍ଚେ, ଲଗେଇଦେବେ ମୁଣ୍ଡରେ, ନା ସେମିତି କିଛି ହେବନି। କାରଣ ଆମର ହେୟାର ପୁରା ମାନେ ଭିତରଟା ପୁରା ମୂଳଟା ଲାଗିବା ଦରକାର। ସେଥିପାଇଁ ଆଙ୍ଗୁଠି ଚାରିଟା ଆଙ୍ଗୁଠି, ଏ ହାତ ସେ ହାତ ଆଙ୍ଗୁଠି ନେଇକିନା ଲଗେଇବେ, ମାନେ ପୁରା ସେ ଭିତର ଇଏରେ ଲଗେଇବେ, ପୁରା ମସାଜ କରିକିନା ତାପରେ ଆପଣ ତଳ ଚୁଟିରେ ଲଗେଇ ପାରିବେ। ଉପରେ ଉପରେ ଯେହେତୁ ମୋର ଲାଗିନଥିଲା, ସେଥିପାଇଁ ମୁଁ ଏମିତି ଟିକେ ଲଗେଇଦେଲି। ତ ଭଲ ଭାବରେ ମିନିମମ୍ ଗୋଟେ 5ରୁ 10 ମିନିଟ୍ ଆପଣ ଖାଲି ହେୟାର ମସାଜ କରିବେ, ତେଲ ଲଗେଇକି ମସାଜ କରିବେ। ମସାଜ କଲା ପରେ ତାର ବହୁତ ଭଲ ବେନିଫିଟ୍ ଆସିବ। ଆଉ ଆପଣ ଅଏଲ୍ କଲା ପୂର୍ବରୁ ବି ମୁଣ୍ଡଟା ଭଲ ଭାବରେ କୁଣ୍ଡେଇବେ, ନହେଲେ ତ ହେୟାର ରଫ୍ ହେଇପାରେ, ମାନେ ହେୟାର ଫଲ୍ ବି ହେଇପାରେ। କ'ଣ କ'ଣ କହୁଛି ଭଗବାନ, ଛାଡ଼ନ୍ତୁ। ମାନେ ଯେତେବେଳେ ଆପଣ ହେୟାରଟା ୱାଶ୍ କରିବେ ନା, ସେତେବେଳେ ଝଡ଼ିପାରେ ଅଧିକ। ସେଥିପାଇଁ ଆପଣ କ'ଣ କରିବେ ନା, ଫାଷ୍ଟରେ ହେୟାରଟା କୁଣ୍ଡେଇ ଦେବେ, ମାନେ ଭଲ ଭାବରେ କୁଣ୍ଡେଇ ସାରିଲା ପରେ ତେଲ ଲଗେଇବେ। ତେଲ ଲଗେଇଲେ ତାର ମାନେ କିଛି ଝଡ଼ିବା ସମ୍ଭବ ନଥାଏ। ତ ଦେଖନ୍ତୁ, ମୁଁ ତଳ ଯାକ ତଳ ଭାଗ ବି ଲଗେଇଦେଲି। ତ ଭିଡ଼ିଓଟି ପସନ୍ଦ ଆସିଥିଲେ like, share, comment and subscribe କରିବେ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ବି ଦବାଇବେ, ଆପଣ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ ଆସିବ। ସୋ ମୋ ଭିଡ଼ିଓଟି ପସନ୍ଦ ଆସିଥିଲେ ସାଇ ପଡ଼ିଶାକୁ ବି ପଠେଇବେ। I love you, love you so.